ରାଜ୍ୟରେ 200 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 214 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 33। ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଓଡ଼ିଶାର ସ୍ଥିତି ଭଲ, କିନ୍ତୁ ସତର୍କ ରହିବା ଦରକାର। ଆଜିଠୁ ଭୁବନେଶ୍ୱରରେ ରାଣ୍ଡମ୍ ଟେଷ୍ଟିଂ। ବିଏମ୍ସି କମିଶନରଙ୍କ ସୂଚନା, ଦୈନିକ 3000 2000 ନମୁନା ପରୀକ୍ଷା, ପ୍ରତିଦିନ 600 RTPCR test. ସ୍ଥିତିକୁ ନେଇ ବଢ଼ିବ ଟାର୍ଗେଟ। ଶିକ୍ଷାନୁଷ୍ଠାନକୁ ଘାରୁଛି କରୋନା ଚିନ୍ତା। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 1ର ଜଣେ ଛାତ୍ର କରୋନା ପଜିଟିଭ୍। ସେପଟେ ରାଉରକେଲା ଏନ୍ଆଇଟିରେ 3 ଛାତ୍ର କରୋନା ଆକ୍ରାନ୍ତ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସୂଚନା। ଦେଶରେ କରୋନାର ଲମ୍ବା ଡିଆଁ। 5 ମାସ ପରେ ପୁଣି 50,000 ଟପିଲା ଦୈନିକ କୋଭିଡ ସଂକ୍ରମଣ। 24 ଘଣ୍ଟାରେ 53,476 ନୂଆ ପଜିଟିଭ୍ ଚିହ୍ନଟ, 251 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ବିଦେଶକୁ କୋଭିଡ ଟିକା ପ୍ରଦାନ ସାମୟିକ ସ୍ଥଗିତ। ଖରାଦିନ ବଢ଼ିବା ସହ ଦେଖାଦେଉଛି ଜଳ ସଙ୍କଟ। ପିଇବା ପାଣି ନ ମିଳିବାରୁ ରାସ୍ତାକୁ ଓହ୍ଲାଇଲେ ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ କେନ୍ଦୁଢିପ ବାସିନ୍ଦା। ଗରା ମାଠିଆ ଧରି ରାସ୍ତାରୋକ। ଅନୁଗୁଳ ତାଳଚେର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଏବଂ ପଶ୍ଚିମବଙ୍ଗ ଓ ଆସାମରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। ଶେଷ ଦିନରେ ନେତାଙ୍କ ଜୋରଦାର କ୍ୟାମ୍ପେନ୍। ପଶ୍ଚିମବଙ୍ଗର 30 ଓ ଆସାମର 47 ଆସନରେ 27ରେ ହେବ ମତଦାନ।